ପୁଣି ଥରେ ରାଗିଂ ଅଭିଯୋଗ ହେଇଛି, ଗୋଟେ ଘରୋଇ ସ୍କୁଲରେ ରାଗିଂ ଅଭିଯୋଗ ହେଇଛି, ଆପଣ ଆସିଥିଲେ, କ'ଣ ହେଇଛି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ପାଇଁ ଇଏ ଗୋଟେ ଲଜ୍ଜାଜନକ ପରିସ୍ଥିତି। ଆଜି ଯେଉଁ ପ୍ରକାର ବେଧଡ଼କ ଭାବେ ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ କଲେଜ, ସ୍କୁଲ, ପ୍ରାଇଭେଟ୍ ସ୍କୁଲ ସବୁଠି ଯେଉଁ ପ୍ରକାର ବେଧଡ଼କ ଭାବେ ଯେଉଁ ରେଗିଂ ଚାଲିଛି, ଏଇଥିପାଇଁ ତ ଆମେ ଦାୟୀ କରିବୁ ଯେ କଲେଜ ଇଲେକ୍ସନକୁ ବନ୍ଦ କରି କେଉଁଠି ନା କେଉଁଠି ସବୁ କଲେଜ ଶିକ୍ଷାନୁଷ୍ଠାନମାନଙ୍କରେ ବିଜେଡ଼ିର ପ୍ରତିନିଧି ରଖି ସେଇଠି ଏ ପ୍ରକାର ପ୍ରୋତ୍ସାହିତ କରାଯାଉଛି ଯେ ସେମାନେ ଯେମିତି ଗୁଣ୍ଡାଗିରି କରିବେ, ରେଗିଂ କରିବେ। ତାର ପ୍ରଭାବ ଆଜି ସ୍କୁଲରେ ମଧ୍ୟ ପଡ଼ିଛି। ତେଣୁକରି ୟା ଉପରେ ଯଦି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇ ସାରିଛି, ସବୁ କଲେଜ ଅନୁସନ୍ଧାନ କରିସାରିଛି, ସବୁ କଲେଜକୁ ଯାଇକି ସେଠି ପ୍ରତ୍ୟକ୍ଷ ଭାବେ ଆମେ ସେମାନଙ୍କୁ ଅନୁରୋଧ ବି କରିସାରିଛୁ। ତା ସତ୍ତ୍ୱେ ଏ ପ୍ରକାର ଯେଉଁ ବାରମ୍ବାର ଆସୁଛି, ଇଏ ଓଡ଼ିଶା ପାଇଁ ଲଜ୍ଜା, ଗଞ୍ଜାମ ପାଇଁ ଲଜ୍ଜା, ବ୍ରହ୍ମପୁର ପାଇଁ ମଧ୍ୟ ଲଜ୍ଜା। ତେଣୁକରି ୟାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆଇଏସ୍ସିଙ୍କୁ ବର୍ତ୍ତମାନ ଅନୁରୋଧ କଲି। ସିଏ ମଧ୍ୟ କହିଲେ ଯେ 23 ତାରିଖଠୁ ଆମେ ଏଫଆଇଆର୍ ପାଇଛୁ, ଆମେ ରେଜିଷ୍ଟ୍ରି କରିଛୁ, ଡାକ୍ତରଙ୍କର ସାର୍ଟିଫିକେଟ୍ ମଧ୍ୟ ଆମେ କରିଛୁ, ତା ସହିତ ଆମେ ଅନୁସନ୍ଧାନ କରୁଛୁ। ପରୀକ୍ଷା ଯେହେତୁ ଲାଗିଛି, ଆମେ ଦିନେ ଦୁଇ ଦିନ ଭିତରେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି। ମୁଁ ଧନ୍ୟବାଦ ଦେବି ଏସ୍ପିଙ୍କୁ, ଯେଉଁଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନେଲେ ସେ ବିନାୟକ ଆଚାର୍ଯ୍ୟ କଲେଜରେ, ଏଠି ଚୁପ୍ କାହିଁକି? ଯେଉଁ କଲେଜ ମାନେ ଏବେ ଦବାଇ ଦେବାକୁ ଚେଷ୍ଟା କରୁଛନ୍ତି, ତାକୁ ଟ୍ରାନ୍ସଫର କରିବାର ଭୟ ଦେଖାଉଛନ୍ତି, ତାକୁ ସେଟାକୁ ଦବାଇ ଦେବାକୁ ଚେଷ୍ଟା କରୁଛନ୍ତି। ଏସ୍ପି ମହାଶୟ ଏ ଭିତରେ ଇଣ୍ଟରଫେରେନ୍ସ କରନ୍ତୁ ଯେ ତୁରନ୍ତ ଦୋଷୀକୁ ଧରନ୍ତୁ, ଯାହାଦ୍ୱାରା କି ଆଉ ଅନ୍ୟ କଲେଜରେ ମଧ୍ୟ ଏ ପ୍ରକାର ବା ସ୍କୁଲରେ ହେବ ନାହିଁ।
କ'ଣ ସାର୍ ଅଭିଯୋଗ ଆସିଛି?
ଅଭିଯୋଗ ଆସିଛି ଯେ ଗୋଟେ ଛାତ୍ରକୁ, ଛୋଟିଆ ଛାତ୍ରକୁ, 6 ବର୍ଷର 6 କ୍ଲାସ୍ ପାଠ ପଢ଼ିବା ଛାତ୍ରକୁ ତାକୁ ଯେଉଁ ପ୍ରକାର ରେଗିଂ କରିକି ଯେଉଁ ପ୍ରକାର ମାନବୀୟ ଅତ୍ୟାଚାର କରିଛନ୍ତି, ସେଟା ତୁଣ୍ଡରେ କହିହେବ ନାହିଁ। ସେ ସମସ୍ତଙ୍କ ଆଗରେ ରେକର୍ଡ଼ିଂ ଅଛି, ସେ ସବୁ ଏଫଆଇଆର୍ ମଧ୍ୟ ଲେଖିଛି, ସବୁ ରେକର୍ଡ଼ିଂ ଥିଲା ସତ୍ତ୍ୱେ ମଧ୍ୟ ତାକୁ ପ୍ରେସର ପକାଯାଉଛି, ତାର ବାପା ମାଆକୁ ପ୍ରେସର ପକାଯାଉଛି। କେଉଁଠି ନା କେଉଁଠି କଲେଜ ପ୍ରିନ୍ସିପାଲ ଏଇଠିକି ଆସିକି ମଧ୍ୟ ସାମ୍ବାଦିକମାନଙ୍କୁ ମଧ୍ୟ ଧମକ ଦେଉଛନ୍ତି ଯେ ଆପଣମାନେ ଏ ଭିଜୁଆଲ ଉଠାଉନାହାନ୍ତି, ଉଠାନ୍ତୁନି ବୋଲିକି। ଏ କଥା ମଧ୍ୟ ଆମ ନଜରକୁ ଆସିଛି। ତଥାପି ଆମେ ଅନୁରୋଧ କରୁଛୁ, ସେ ଯେତେ ବଡ଼ ଲୋକ ହେଉନା କାହିଁକି ଦଣ୍ଡ ଦିଆଯାଉ, ନହେଲେ ଯଦି ଦୃଷ୍ଟାନ୍ତମୂଳକ ଦଣ୍ଡ ନ ଦିଆଯିବ ତାହେଲେ ଇଏ ଭଳି ବ୍ୟାପିବ, ରୋଗ ଭଳି ବ୍ୟାପିବ, ତେଣୁକରି କୁଣ୍ଡିଆ ଭଳି ବ୍ୟାପିବ। ତେଣୁକରି ତୁରନ୍ତ ୟାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ମୁଁ ଏସ୍ପିଙ୍କୁ ଅନୁରୋଧ କରିବି। ଏସ୍ପି ଯଦି ଏ କଥାକୁ ଯଦି କର୍ଣ୍ଣପାତ ନ କରିବେ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ୟାକୁ ନିଶ୍ଚିତ ଭାବେ ରାଜରାସ୍ତାକୁ ନେବ।
ଆପଣଙ୍କର କିଛି ଟିମ୍ ଯିବ କି?
ନିଶ୍ଚିତ ଭାବେ ଆମେ ତ ଆଜି ଟିମ୍ଟି ଆସିଥିଲୁ, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚାର ସମସ୍ତ ଟିମ୍, ମାନେ ଆମର କର୍ପୋରେଟର ସମସ୍ତେ ଆସିଥିଲୁ, ଆମେ ଦେଖା କରିଛୁ ଆଇଏସ୍ସିଙ୍କୁ। ୟା ପରେ ଯଦି କିଛି ନ ହେଉଛି, ନିଶ୍ଚିତ ଭାବେ ଟିମ୍ ଯିବ, କଲେଜକୁ ଯିବ, ତାଥିରୁ ଦରକାର ପଡ଼ିଲେ ଆବଶ୍ୟକ ସ୍ଥଳେ ଗଭର୍ଣ୍ଣର ହାଉସ୍ ଆଗରେ ମଧ୍ୟ ଗଭର୍ଣ୍ଣରଙ୍କୁ ମଧ୍ୟ ଦେଖା କରିବ।
ଦେଖନ୍ତୁ, ସ୍କୁଲର କର୍ତ୍ତୃପକ୍ଷ ମଧ୍ୟ ସେମାନେ ପାଲଟା ଅଭିଯୋଗ କରିଛନ୍ତି ଅଭିଭାବକଙ୍କୁ ନେଇ, କଣ କହିବେ?
ଇଏ କୋଉଠି ନା କୋଉଠି ଚପେଇ ଦେବା ପାଇଁ ସ୍କୁଲର କର୍ତ୍ତୃପକ୍ଷ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଭୟଭୀତ କରୁଛନ୍ତି, ପଇସାର ଲୋଭ ଦେଖାଉଛନ୍ତି। ଏ କଥା ମଧ୍ୟ ତାର ପ୍ୟାରେଣ୍ଟସ୍ ଠାରୁ ଆମେ ଶୁଣିଲୁ। ଯଦି ପୋଲିସ ଏଇ କ୍ଷେତ୍ରରେ ଯେମିତି ଏସ୍ପି ମହାଶୟ ଯେମିତି ଇଏ ବିନାୟକ ଆଚାର୍ଯ୍ୟ କଲେଜରେ ପଶିକି ଯେମିତି ଯେଉଁ ପ୍ରକାର ଦୃଷ୍ଟାନ୍ତମୂଳକ ନେଲେ, ଆମେ ସାଧୁବାଦ ଦେବୁ। ଯଦି ଏଇଠି ମଧ୍ୟ ସେଇଆ ନ କରିବେ, ତାହେଲେ କେଉଁଠି ନା କେଉଁଠି ପ୍ରଶାସନ ବିକ୍ରି ହେଇଗଲା ବୋଲିକି ଆମେ ଧରି ନେବୁ ଯେ ଯେଉଁ ଲୋକଙ୍କୁ ଧମକା ଯାଉଛି, ତାକୁ ଟ୍ରାନ୍ସଫର କରିଦେବି, ତାକୁ ତୁମକୁ ଇଏ କରିଦେବୁ, ସସ୍ପେଣ୍ଡ କରିଦେବୁ ବୋଲିକି ଯେଉଁ ପ୍ରକାର ଧମକା ଯାଉଛି, ଇଏ ଅକ୍ଷର ଅକ୍ଷର ସତ୍ୟ ହେଲା ବୋଲିକି ପ୍ରମାଣିତ ହେବ। ଇଏ ନିଶ୍ଚିତ ଭାବେ ବ୍ରହ୍ମପୁରବାସୀ ପାଇଁ ଲଜ୍ଜାର କଥା। ଆକୁ ତୁରନ୍ତ ଅତି ସିରିୟସ୍ ଭାବେ ନେବା କଥା। ତେଣୁକରି ଆମେ ଅନୁରୋଧ କରିକି ଆସିଛୁ। ଆମର ଆଶା ଅଛି ଦିନେ ଦୁଇ ଦିନ ଭିତରେ ଏସ୍ପି ମହାଶୟ ନିଶ୍ଚୟ ଇଣ୍ଟରଫେରେନ୍ସ କରିବେ। ଯେଉଁଭଳି ବିନାୟକ ଆଚାର୍ଯ୍ୟରେ କଲେ, ଏଇଠି ମଧ୍ୟ ସେମିତି କରିବେ।